ଧାନ ଫସଲ ଅନେକ ପ୍ରକାର ଅନିଷ୍ଟକାରୀ ପୋକ ଲାଗିଥାନ୍ତି। ବର୍ଷା ଦିନିଆ ଧାନ ଚାଷ ଅପେକ୍ଷା ଖରାଟିଆ ଧାନ ଚାଷରେ ଏ ପୋକର ପ୍ରାଦୁର୍ଭାବ ଅଧିକା ରହିଥାଏ। ଯେହେତୁ ଖରାଟିଆ ଧାନ ଚାଷ ଅଳ୍ପ ଜାଗାରେ ଧାନ ଚାଷ କରାହେଇଥାଏ, ତାହା ସେଥିପାଇଁ ପୋକମାନଙ୍କର ପ୍ରାଦୁର୍ଭାବ ଅଧିକା ରହିଥାଏ। ପ୍ରମୁଖ ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଗୁଣ୍ଡି ପୋକ, ନଳି ପୋକ, ଏସବୁ ପୋକମାନେ ଫସଲକୁ ନଷ୍ଟ କରିଥାନ୍ତି। ଶୁଖିଲା ପାଗ ଏବଂ ଅଧିକ ଆପେକ୍ଷିକ ଆର୍ଦ୍ରତା ଏ ପୋକମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ସହାୟତା ହୋଇଥାଏ। ଏ ଅନିଷ୍ଟକାରୀ ପୋକମାନଙ୍କ କବଳରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଆମେ କୀଟନାଶକ ସ୍ପ୍ରେ କରିବା ବଦଳରେ ଯଦି ଆମେ ଦାନାଦାର ପ୍ରୟୋଗ କରିବା, ତାହେଲେ ସେ ଦୀର୍ଘ ଦିନ ଧରି ଫସଲକୁ ସୁରକ୍ଷିତ ରଖିପାରିବ। ତେବେ ଆମେ କେଉଁ ଦାନାଦାରକୁ ମାଟିରେ ପ୍ରୟୋଗ କରିବା? ଟିଭିରେ ଯେଉଁ ଆଡ଼ଭର୍ଟାଇଜ୍ ଦେଉଛି ଆଡ଼ାମ କମ୍ପାନୀର ବରୋଜ କିମ୍ବା ସିଞ୍ଜେଣ୍ଟା କମ୍ପାନୀର ଭିଟାକୋ, ଏ ଦୁଇଟି ଦାନାଦାର କୀଟନାଶକ ଭିତରୁ କିଏ ଫସଲକୁ ସୁରକ୍ଷା ଦେବା ସହିତ ପରିବେଶକୁ ସୁରକ୍ଷା ଦେଇପାରୁଛି? ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଡ଼ାମ ଇଣ୍ଡିଆ କମ୍ପାନୀର ବରୋଜ ବା ସିଞ୍ଜେଣ୍ଟା କମ୍ପାନୀର ଭିଟିକୋ, ଏହାର କେମିକାଲ କମ୍ପୋଜିସନ୍ କ'ଣ, ଏହାକୁ କେତେବେଳେ ପ୍ରୟୋଗ କରିବା ଆଉ କେତେ ମାତ୍ରାରେ ପ୍ରୟୋଗ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଦାନାଦାର କୀଟନାଶକ ହେଉଛି ଆଡ଼ାମ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ବରୋଜ। ଏହି ଆଡ଼ାମ ଇଣ୍ଡିଆ କମ୍ପାନୀର ଏହା ଏକ ନୂଆ ପ୍ରଡ଼କ୍ଟ। ଏହା ଅଳ୍ପ ବିଷ କାଟାଗୋରୀର ଆସୁଛି। ଏ କୀଟନାଶକ ପ୍ୟାକେଟ୍ରେ ଯେଉଁ ଠିକିରି ଭଳିଆ ଚିହ୍ନ ରହିଛି, ତା ଭିତରେ ନୀଳ ରଙ୍ଗ ରହିଛି। ଏହାର କେମିକାଲ କମ୍ପୋଜିସନ୍ ହେଉଛି cartap hydrochloride 7.5% plus emamectin benzoate 0.25% GR, ଅର୍ଥାତ୍ ଗ୍ରାନୁଲାର ଫର୍ମରେ ଇଏ ଅଛି। ଏଥିରେ ଦୁଇ ପ୍ରକାର କୀଟନାଶକ ରହିଛି, ଯେଉଁଟାକି କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ ଏକ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ କୀଟନାଶକ ଏବଂ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯାହାକି କଣ୍ଟାକ୍ଟ ପେଷ୍ଟିସାଇଡ୍ ବା ସଂସ୍ପର୍ଶ ଜାତୀୟ କୀଟନାଶକ। ତେଣୁ ଏଥିରେ ଦୁଇ ପ୍ରକାର କୀଟନାଶକ ଥିବା ଫଳରେ ଏ ପ୍ରାୟ ବହୁତ ପ୍ରକାର ପୋକକୁ ସଫଳତାର ସହ ଏବଂ ଦୀର୍ଘ ଦିନ ଧରି ନିୟନ୍ତ୍ରଣରେ ରଖିଥାଏ। ଏ ବରୋଜ କୀଟନାଶକ ବା ବରୋଜ ଦାନାଦାର କୀଟନାଶକ ଏ ଗ୍ରାନୁଲାର ଫର୍ମରେ ମାର୍କେଟରେ ମିଳିଥାଏ। ଇଏ 1 କେଜି ପ୍ୟାକେଟ୍ରେ ବା 3 କେଜି ପ୍ୟାକେଟ୍ରେ ମଧ୍ୟ ମିଳିଥାଏ। ଯେହେତୁ ଏ ଗ୍ରାନୁଲାର ଫର୍ମରେ ଅଛି, ଏହାକୁ ସାର ସହ ମିଶାଇକି ଆମେ ଧାନ ଫସଲରେ ପ୍ରୟୋଗ କରିପାରିବା। ମାଟିରେ ପ୍ରୟୋଗ କରିବା ମାତ୍ରକେ ଏ କୀଟନାଶକ ଧୀରେ ଧୀରେ ରିଲିଜ୍ ହୋଇଥାଏ, ଧୀରେ ଧୀରେ ସ୍ଲୋଲି ରିଲିଜ୍ ହୋଇଥାଏ। ଫଳରେ ଫସଲକୁ ଲମ୍ବା ସମୟ ଧରି ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟମାନଙ୍କ କବଳରୁ ସୁରକ୍ଷା ଦେଇଥାଏ। ବରୋଜ କୀଟନାଶକକୁ ମାଟିରେ ପ୍ରୟୋଗ କରିବା ପରେ ଏଥିରେ ଥିବା ସର୍ବାଙ୍ଗଭେଦୀ କୀଟନାଶକ ଯାହାକି କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ ଗଛର ଚେର ମାଧ୍ୟମରେ ଫସଲର ବିଭିନ୍ନ ଜାଗାକୁ ଯାଇଥାଏ ଏବଂ ସେଠି ଯେଉଁ ଶୋଷକ ପୋକ ଲାଗିଥାନ୍ତି କିମ୍ବା କାଣ୍ଡବିନ୍ଧା ପୋକ ଲାଗିଥାନ୍ତି, ପତ୍ରମୋଡ଼ା ପୋକ ଲାଗିଥାନ୍ତି, ଏହାକୁ ସଫଳତାର ସହ ନିୟନ୍ତ୍ରଣ କରିଦେଇଥାଏ। ଠିକ୍ ସେହିପରି ଇମାମେକ୍ଟିନ୍ ବେଞ୍ଜେଟ୍ କୀଟନାଶକର ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ସେ ପତ୍ର ଉପର ଭାଗରେ ଦେଲେ ସେ ତଳ ପର୍ଯ୍ୟନ୍ତ ବ୍ୟାପି ଯାଇପାରେ। ଇଏ ଯେହେତୁ ଏକ କଣ୍ଟାକ୍ଟ ବା ସଂସ୍ପର୍ଶ ଜାତୀୟ କୀଟନାଶକ, ଇଏ ସଫଳତାର ସହ ମଧ୍ୟ ଶୋଷକ ପୋକକୁ ଏବଂ ପତ୍ରକଟା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଫସଲ ଲାଗୁଥିବା କୀଟମାନଙ୍କ ମଧ୍ୟରେ ଯେପରି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଶୋଷକ ଜାତୀୟ ପୋକ, ପତ୍ରକଟା ପୋକ, ଏସବୁ ପ୍ରକାର କୀଟକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ବରଜ କୀଟନାଶକ ସହିତ ଜିଙ୍କ ଅଣୁସାର ରହିଛି, ଯାହାକି ଚିଲେଟେଡ଼ ଫର୍ମରେ ରହିଛି, ଯାହାକି ଫସଲର ପତ୍ରରେ ସବୁଜ କଣା ସଂଖ୍ୟା ବଢ଼େଇଥାଏ, ଫସଲକୁ ସବୁଜିମା କରିଥାଏ ଏବଂ ଫସଲରେ ପତ୍ର ମାଧ୍ୟମରେ ଅଧିକ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଗଛ ସବୁଜିମା ହେବା ସହିତ ଗଛର ବୃଦ୍ଧି ହୋଇଥାଏ, ବିକାଶ ହେବାରେ ସହାୟତା ହୋଇଥାଏ। ଠିକ୍ ସେହିପରି ବରଜ ଦାନାଦାରରେ ଏଥିରେ କୀଟନାଶକ ସହିତ ସାଇଟ୍ରିକ୍ ଏସିଡ଼୍ ମଧ୍ୟ ରହିଛି, ଯାହାକି ଗଛକୁ ମଧ୍ୟ ମଜବୁତ ଭାବେ ବଢ଼େଇଥାଏ, ଠିକ୍ ଭାବରେ ବଢ଼େଇଥାଏ, ଫସଲର ଉତ୍ପାଦନ ମଧ୍ୟ ବଢ଼ିବାରେ ସାହାଯ୍ୟ କରିଥାଏ। ଏହାକୁ ଧାନ ସହିତ ଆମେ ଆଳୁ, ଟମାଟୋ, ଲଙ୍କା, ବାଇଗଣ, ଚିନାବାଦାମ ଏବଂ କପାରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଧାନ ଫସଲ ଅନିଷ୍ଟକାରୀ ପୋକକୁ ଦେଖିବା ମାତ୍ରକେ ଆମେ ଏହାକୁ ପ୍ରୟୋଗ କରିପାରିବା, କିମ୍ବା ଧାନ ରୋଇବାର 15ରୁ 20 ଦିନ ଯେଉଁ ସମୟରେ ଧାନର ପିଲ ଅବସ୍ଥା ଆସିବ, ସେହି ସମୟରେ ମଧ୍ୟ ଆମେ ଏହାକୁ ୟୁରିଆ ସାର ସହ ମିଶାଇକି ଆମେ ପ୍ରୟୋଗ କରିପାରିବା। ଯେହେତୁ ଆମେ ପିଲ ସମୟରେ ୟୁରିଆ ସାର ପ୍ରୟୋଗ କରୁଛେ, ତେଣୁ ୟୁରିଆ ସାର ସହ ମିଶାଇକି ଆମେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା। ଧାନ ଫସଲରେ 15ରୁ 20 ଦିନ ସମୟରେ ପ୍ରୟୋଗ କଲେ ଅଧିକା ଫଳପ୍ରଦ ହୋଇଥାଏ, କାରଣ ପୋକ ଦେଖିବା ମାତ୍ରେ ଯଦି ଆମେ ପ୍ରୟୋଗ କରିବା, ଆଉ ଗଛରେ ତାହା ଧୀରେ ଧୀରେ ପ୍ରବେଶ କରି କାମ ଦେବା ବେଳକୁ ଟିକେ ସମୟ ଲାଗିଥାଏ। ସେଥିପାଇଁ ଆମେ ଧାନ ଫସଲରେ 15ରୁ 20 ଦିନ ସମୟରେ ୟୁରିଆ ସାର ସହ ମିଶାଇକି ଆମେ ପ୍ରୟୋଗ କରିବା। ତେଣୁ କେତେ ପରିମାଣ ଆମେ ପ୍ରୟୋଗ କରିବା? ବରଜକୁ ଏକର ପ୍ରତି 3ରୁ 4 କିଲୋ ହିସାବରେ ପ୍ରୟୋଗ କଲେ ଏ ବହୁତ ଭଲ ରେଜଲ୍ଟ ଦେଖାଇଥାଏ, ଯାହାକି ମାର୍କେଟରେ 1 କେଜି 2 କେଜି ପ୍ୟାକେଟ୍ରେ ମିଳିଥାଏ ଏବଂ 1 କେଜି ପ୍ୟାକେଟ୍ ପାଖାପାଖି 300ରୁ 320 ଟଙ୍କାରେ ମିଳିବା ସମୟରେ 3 କେଜି ପ୍ୟାକେଟ୍କୁ ଆମର ପାଖାପାଖି 900 ଟଙ୍କା ଭିତରେ ମିଳିଥାଏ। କିନ୍ତୁ ଯଦି ଆଖୁ ଫସଲରେ ଆମେ ଏହାକୁ ପ୍ରୟୋଗ କରିବା, ଆଖୁ ଫସଲରେ ଏହାକୁ ଏକର ପ୍ରତି 6 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଦ୍ୱିତୀୟ ଦାନାଦାର କୀଟନାଶକ ଯାହାକି ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି, ତାହା ହେଲା ସିଞ୍ଜେଣ୍ଟା କମ୍ପାନୀର ଭିଟାକୋ। ଏହା ଏକ ସର୍ବାଙ୍ଗଭେଦୀ ବ୍ରଡ୍ ସ୍ପେକ୍ଟ୍ରମ୍ କୀଟନାଶକ ଦାନାଦର। ଏହା ଦାନାଦର ଫର୍ମରେ ମାର୍କେଟରେ ମିଳିଥାଏ। ଏଥିରେ ଦେଖିବା, ଭିଟାକରେ ଦୁଇଟି ଘୋଡ଼ାର ଚିତ୍ର ରହିଛି। ଦୁଇଟି ଘୋଡ଼ାର ଚିତ୍ର ଅର୍ଥାତ୍ ଦୁଇଟି ଔଷଧ ସେଥିରେ ରହିଛି। ଏହାର କେମିକାଲ କମ୍ପୋଜିସନ୍ ହେଲା କ୍ଲୋରୋଣ୍ଟାନିଲିପ୍ରୋଲ 0.5% ପ୍ଲସ୍ ଥାଇମିଥୋଜାମ୍ 1%, ଯାହାକି ଗ୍ରାନୁଲାର ଫର୍ମରେ ରହିଛି। କ୍ଲୋରୋଣ୍ଟାନିଲିପ୍ରୋଲ ହେଉଛି ସର୍ବାଙ୍ଗଭେଦୀ କୀଟନାଶକ, ଯାହାକି କାଣ୍ଡବିନ୍ଧା, ପତ୍ର ମୋଡ଼ା ପୋକକୁ ସହଜରେ ନିୟନ୍ତ୍ରଣ କରିପାରିଥାଏ। ଠିକ୍ ସେହିପରି ଥାଇମେଥୋଜାମ୍ ଏକ ସର୍ବାଙ୍ଗଭେଦୀ କୀଟନାଶକ, ଯାହାକି ଶୋଷକ ପୋକମାନଙ୍କୁ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ, ଯେପରିକି ଜଉ ପୋକ, ଧଳା ମାଛି, BPH, WBPH, ଏହି ପୋକମାନଙ୍କୁ ସହଜରେ ନିୟନ୍ତ୍ରଣ କରିପାରିଥାଏ। ଏହାକୁ ମାଟିରେ ପ୍ରୟୋଗ କରିବା ମାତ୍ରକେ ଗଛରେ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ସର୍ବାଙ୍ଗଭେଦୀ ହୋଇଥିବାରୁ ଏହା ଧୀରେ ଧୀରେ ଚେର ମାଧ୍ୟମରେ ଗଛ ଉପରକୁ ଯାଇଥାଏ ଏବଂ ଫସଲରେ ଲାଗୁଥିବା ପୋକମାନଙ୍କୁ ସଠିକ୍ ଭାବେ ପରିଚାଳନା କରିପାରିଥାଏ। ପୋକମାନଙ୍କର ନର୍ଭସ୍ ସିଷ୍ଟମକୁ ଯାଇ ଏ ନର୍ଭସ୍ ସିଷ୍ଟମକୁ ପାରାଲାଇଜ୍ କରିଦିଏ ଏବଂ ପୋକକୁ ମାରିଦେଇଥାଏ। এই ଭିଟାକକୁ ଆମେ ଫସଲର 20ରୁ 60 ଦିନ ଭିତରେ ପ୍ରୟୋଗ କରିବା ଦରକାର ଅଛି। କିନ୍ତୁ ସାଧାରଣତଃ ଆମର ପିଲ ଅବସ୍ଥାରେ, ଧାନ ଫସଲର ପିଲ ଅବସ୍ଥାରେ ଯେତେବେଳେ ୟୁରିଆ ସାର ପ୍ରୟୋଗ କରିଥାଉ, ସେହି ସମୟରେ ଯଦି ଆମେ ପ୍ରୟୋଗ କରିବା, ଏହା ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ଆମେ ଧାନର ପିଲ ଅବସ୍ଥାରେ ୟୁରିଆ ସାର ସହିତ ମିଶାଇକି ଆମେ ପ୍ରୟୋଗ କରିପାରିବା। ଇଏ ସାଧାରଣତଃ ଫସଲରେ 40ରୁ 45 ଦିନ ପର୍ଯ୍ୟନ୍ତ ଫସଲକୁ ବିଭିନ୍ନ ଅନିଷ୍ଟକାରୀ ପୋକମାନଙ୍କ କବଳରୁ ସୁରକ୍ଷା ପ୍ରଦାନ କରିଥାଏ। ଏ ଭିଟାକ ଦାନାଦାରକୁ ଆମେ ଏକର ପ୍ରତି 2ରୁ 3 କିଲୋ ହିସାବରେ ପ୍ରୟୋଗ କରିପାରିବା। ଭିଟାକ ଦାନାଦାର ବଜାରରେ 1 କେଜି ଓ 2.5 କେଜି ପ୍ୟାକେଟରେ ମିଳିଥାଏ। ଭିଟାକ ଦାନାଦାର 1 କେଜିର ଦାମ 325 ଟଙ୍କା ଏବଂ 2.5 କେଜିର ଦାମ 990 ଟଙ୍କାରେ ମାର୍କେଟରେ ମିଳିଥାଏ। ତେଣୁ ଚାଷୀ ଭାଇ ଆଡ଼ାମ କମ୍ପାନୀର ବରଜକୁ ବ୍ୟବହାର କରିପାରିବେ କିମ୍ବା ସିଞ୍ଜେଣ୍ଟା କମ୍ପାନୀର ଭିଟାକକୁ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ଗୋଟିଏ ଦାନାଦାର ଔଷଧକୁ ଆପଣ ବ୍ୟବହାର କରନ୍ତୁ। ଫସଲର 15ରୁ 20 ଦିନ ସମୟରେ ୟୁରିଆ ସାର ସହ ମିଶାଇକି ତାକୁ ଜମିରେ ପ୍ରୟୋଗ କରନ୍ତୁ ଏବଂ ଯେ ପ୍ରୟୋଗ କରିବା ପରେ 2ରୁ 3 ଦିନ ପର୍ଯ୍ୟନ୍ତ ପାଣି ବାନ୍ଧିକି ରଖନ୍ତୁ। ତାପରେ ବହୁତ ବଢ଼ିଆ କାମ ଦେବ ଏବଂ ଫଳପ୍ରଦ ଭାବେ କାମ ଦେବ ଏବଂ ଯେଉଁ ଅନିଷ୍ଟକାରୀ ପୋକ ଅଛନ୍ତି ତାଙ୍କୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବ। ଆଜି ଆପଣଙ୍କର ପ୍ରଶ୍ନ, ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସୁନୀଲ କୁମାର ନାୟକ, ଯିଏକି ପଚାରିଛନ୍ତି, କ'ଣ କଲେ ମୋ ଗଛ ଭଲ ଫଳ ରହିବ? ବହୁତ ଫଳ କଷି ଝଡ଼ି ଯାଉଛି। ଏହାର ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ, ଅର୍ଥାତ୍ ଗୁଆ ଫସଲର ଫଳ କଷି ଝଡ଼ି ଯାଉଛି ଏବଂ ଅମଳ ମଧ୍ୟ କମିଯାଉଛି। ତେଣୁ ଏହାର କ'ଣ କଲେ ଅଧିକ ଅମଳ ଆସିବ? ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି ଫସଲ ଅଧିକା ପ୍ରଡ଼କ୍ସନ୍ ଆଶା କରିବା, ସେହି ଅନୁସାରେ ଆମେ ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା ଦରକାର ଅଛି। ଗୁଆ ଗଛ ମୂଳରୁ 2 ଫୁଟ ଛାଡ଼ି 6 ଇଞ୍ଚ ଓସାର ଏବଂ 6 ଇଞ୍ଚ ଗଭୀରର ଗୋଟେ ନାଳ କରନ୍ତୁ ଏବଂ ଗଛ ପ୍ରତି 2 ଝୁଡ଼ି ସଡ଼ା ଗୋବର ଖତ, ୟୁରିଆ ସାର 200 ଗ୍ରାମ, ପଟାସ ସାର 230 ଗ୍ରାମ ଏବଂ ସୁପର ସାର 200 ଗ୍ରାମ ପ୍ରୟୋଗ କରି ତାକୁ ଭଲ ଭାବରେ ଘୋଡ଼େଇ ଜଳସେଚନ କରନ୍ତୁ। ଏବଂ ବୋରନ୍ ଗୋଟେ ଅଣୁସାର ଅଛି, ଗଛ ପ୍ରତି 50 ଗ୍ରାମ ହିସାବରେ 2 ବର୍ଷରେ ଥରେ ତାକୁ ପ୍ରୟୋଗ କରନ୍ତୁ। ଏବଂ ଯଦି ଗଛର ଫୁଲ ଅବସ୍ଥାରେ ଆମେ ଟିକେ ହରମୋନ୍ ସ୍ପ୍ରେ କରିବା, ଯାହାକି ପ୍ଲାନୋଫିକ୍ସ ହରମୋନ୍ 4.5 ଲିଟର ପାଣିରେ 1 ml ହିସାବରେ ଅପରାହ୍ନ ସମୟରେ ଯଦି ସ୍ପ୍ରେ କରିବା ଏବଂ ତାର 15 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ଆମର ଗୁଆ ଫସଲର ଅମଳ ନିଶ୍ଚିତ ବଢ଼ିବ, ଫୁଲ ଫଳ ଆଉ ସହଜରେ ଝଡ଼ିବ ନାହିଁ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।